Hello everyone, welcome to Educare. Finally ପ୍ରକାଶ ପାଇଲା +2 ସ୍ପଟ୍ ଆଡ଼ମିସନ୍ର ପିଲାମାନେ ଗାଇଡ଼ଲାଇନ୍। ସାମ୍ସ ତରଫରୁ ତୁମମାନଙ୍କର ପ୍ରକାଶ ପାଇଛି +2ର ସ୍ପଟ୍ ଆଡ଼ମିସନ୍କୁ ନେଇକି ଗାଇଡ଼ଲାଇନ୍। ତ କେଉଁ ପିଲାମାନେ ଏମିତି କ'ଣ ଆପ୍ଲାଏ କରିବେ, ତୁମମାନଙ୍କର ସାମ୍ସ ତରଫରୁ ବର୍ତ୍ତମାନ ଅପଡ଼େଟ୍ ହେଇଛି ଗୋଟେ ବଡ଼ ଗାଇଡ଼ଲାଇନ୍। ପିଲାମାନେ, ଯେଉଁମାନେ ବି +2ର ସ୍ପଟ୍ ଆଡ଼ମିସନ୍ ପକାଇବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟା ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। କାରଣ ତୁମମାନେ ଜାଣିଥିବ, ଜୁଲାଇ 30ରୁ ଆରମ୍ଭ ହେବାକୁ ଯାଉଛି ତୁମମାନଙ୍କର କ'ଣ +2ର ସ୍ପଟ୍ ଆଡ଼ମିସନ୍। ଯେଉଁ ଛାତ୍ରଛାତ୍ରୀମାନେ +2ର ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ମନପସନ୍ଦର କଲେଜ କିମ୍ବା ସେମାନଙ୍କର ଷ୍ଟ୍ରିମ୍ ପାଇନଥିଲେ, ସେମାନେ ସବୁ ୱେଟ୍ କରିଥିଲେ ଏଇ +2ର ସ୍ପଟ୍ ଆଡ଼ମିସନ୍କୁ। ତୁମମାନେ ଆଡ଼ମିସନ୍ କରିଦେଇଥାଅ କିମ୍ବା ଆଡ଼ମିସନ୍ କରିନଥାଅ କି ତୁମମାନଙ୍କର କୌଣସି ମତେ ବି ସିଲେକ୍ସନ୍ ହେଇନଥିଲା, ଫାର୍ଷ୍ଟ ସିଲେକ୍ସନ୍ କି ସେକେଣ୍ଡ ସିଲେକ୍ସନ୍, ତ ସବୁ ପିଲାଙ୍କ ମଧ୍ୟରୁ କେଉଁ ପିଲାମାନେ ଏଲିଜିବୁଲ୍ ହେବେ +2ର ସ୍ପଟ୍ ଆଡ଼ମିସନ୍କୁ ନେଇକି ଆଉ କେଉଁମାନେ ହେବେ ନାହିଁ ଏଲିଜିବୁଲ୍, ତାର ଗାଇଡ଼ଲାଇନ୍ ପ୍ରକାଶ ପାଇଛି। କେମିତି କ'ଣ ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ କରିବ, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ମୁଁ ଏ ଭିଡ଼ିଓରେ ଡିଟେଲ୍ସରେ କହିବି। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ଥିବେ, ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦେବେ। ଦେଖିପାରୁଥିବ, ସର୍ବପ୍ରଥମେ ତୁମମାନଙ୍କୁ ସାମ୍ସର ଅଫିସିଆଲ୍ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଦେନ୍ ତୁମମାନେ ଏଇଠି ପିଲାମାନେ ହାୟର ସେକେଣ୍ଡାରୀ +2 ଏଇଠି ଚୁଜ୍ କରିନେବେ। ବୁଝିପାରୁଛ? ମୁଁ ଏଇଠି ବର୍ତ୍ତମାନ ତୁମମାନଙ୍କୁ ଚୁଜ୍ କରିକି ଏଇଠି ଦେଖାଇ ଦେଉଛି। ତ ଯେତେବେଳେ ହେବ, ଏଇ କଟ୍ଟା ତୁମେ ଏଇଠି କଟ୍ ଆଉଟ୍ କରିଦେବ। ଦେନ୍ ତୁମେ ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ନୋଟିସ୍ ବୋର୍ଡ଼ରେ ଦେଖିପାରୁଥିବ ପିଲେ, "Guidelines for phase one online spot selection admission for year 2026-27"। ଅର୍ଥାତ୍ +2ର ସ୍ପଟ୍ ଆଡ଼ମିସନ୍କୁ ନେଇକି ସାମ୍ସ ତରଫରୁ ବର୍ତ୍ତମାନ ଆଜି ତୁମମାନଙ୍କର ପ୍ରକାଶ ପାଇଛି ପିଲାମାନେ ଗାଇଡ଼ଲାଇନ୍। ଯେଉଁ ଗାଇଡ଼ଲାଇନ୍ ବା ଯେଉଁ ନୋଟିସ୍ରେ ତୁମମାନଙ୍କର ମେନସନ୍ ଅଛି କେଉଁ କେଉଁ ପିଲାମାନେ, ପର୍ଟିକୁଲାର ପିଲାମାନେ ଏଲିଜିବୁଲ୍। କହି ରଖୁଛି, ସବୁ ପିଲା ଏଲିଜିବୁଲ୍ ନୁହଁ +2 ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ ପାଇଁ। କେଉଁ କେଉଁ ପିଲା ଏଲିଜିବୁଲ୍, ମୁଁ ତୁମମାନଙ୍କୁ ନୋଟିସ୍ ଭିତରେ ଦେଖେଇଦେବି। କେମିତି ଆପ୍ଲାଏ କରିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ପିଲାମାନେ, ଭିଡ଼ିଓଟାକୁ କେହି ବି ସ୍କିପ୍ କର ନାହିଁ। ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବ। ଭ୍ୟୁ ମୋର୍ ଉପରେ କ୍ଲିକ୍ କରିସାରିଲେ ଦେଖିପାରୁଥିବ, 29 ଜୁଲାଇରେ ତୁମମାନଙ୍କର ଏଇ ନୋଟିସ୍ଟା ଆସିଛି। ପିଲାମାନେ, ମୁଁ ତୁମମାନଙ୍କୁ ବର୍ତ୍ତମାନ ଏଇ ନୋଟିସ୍ଟା ଏଠି ଡାଉନଲୋଡ଼ କରିକି ଦେଖାଇ ଦେଉଛି। ବୁଝିପାରୁଛ ତ? ଦେଖିପାରୁଥିବ ଏଇଠି ତୁମମାନଙ୍କ ଆଗରେ Director of Higher Secondary Education, Odisha, ଜନଶିକ୍ଷା Bhavan, unit V, Bhubaneswar. ତ ଦେଖିପାରୁଥିବ, "Guideline for phase one online spot selection admission for year 2026-27"। ବୁଝିପାରୁଛ? "Madam, sir, in inviting a reference to the subject cited above, I am directed to enclose herewith the guidelines along with the online spot selection admission schedule." ତ ଅନଲାଇନ୍ ଆଡ଼ମିସନ୍ର ସେଡ୍ୟୁଲ୍ ମଧ୍ୟ ପ୍ରକାଶ ପାଇଛି ପିଲାମାନେ, କେଉଁ ଦିନ କ'ଣ ତୁମମାନଙ୍କର ବାହାରିବ ରେଜଲ୍ଟ, କେଉଁ ଦିନ ଯାଇକି ଆଡ଼ମିସନ୍ କରିବ, କ'ଣ କ'ଣ ଡକୁମେଣ୍ଟ ନେବ, which is set to take place between 30/7/2026ରୁ 2/8/2026। ତ 30ରୁ 2 ତାରିଖ ଯାଏଁ ତୁମମାନଙ୍କୁ ପିଲାମାନେ ଡେଟ୍ ରହିବ। 30, 31, 1, 2, 4 ଦିନ ମିଳିବ ତୁମମାନଙ୍କୁ ସ୍ପଟ୍ ଆଡ଼ମିସନ୍ ପାଇଁ date for class XI student for the academic session 2026-27। ବୁଝିପାରୁଛ ତ? ଦେଖ, activity opening the choice locking facility option for spot admission in student login। ତ ଦେଖ ପିଲାମାନେ, ସବୁ ପିଲା ଭାବୁଥିଲେ କି ସ୍ପଟ୍ ଆଡ଼ମିସନ୍ କରିବାକୁ ହେଲେ କଲେଜକୁ ଯାଇକି ଦେଖା କରିବାକୁ ପଡ଼ିବ। କୌଣସି ମତେ ବି ତୁମମାନଙ୍କୁ ଫିଜିକାଲି ରୂପେ କଲେଜ ଯିବାକୁ ପଡ଼ିବ ନାହିଁ। ପୁରା ଅନଲାଇନ୍ ମୋଡ଼୍ରେ ଏ ବର୍ଷ ତୁମମାନଙ୍କର +2ର ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ ହେବ। ଦେଖିପାରୁଥିବ ଏଠି opening of choice locking facility option for spot। ତୁମ ଷ୍ଟୁଡେଣ୍ଟ ଲଗଇନ୍ରେ ତୁମମାନଙ୍କର ଆପ୍ଲାଏ କରିବ। ଷ୍ଟୁଡେଣ୍ଟ ଲଗଇନ୍ କରିକି ଚଏସ୍ ଲକିଂ କରିବ। ସେଇଟା 30/7ରୁ ତୁମମାନଙ୍କର ସ୍ପଟ୍ ଆପ୍ଲାଏ ଷ୍ଟାର୍ଟ ହେବ। ତ ଯେଉଁ ଯେଉଁ କଲେଜରେ ପକାଇବାକୁ ଚାହୁଁଛ, ସେଇ ସେଇ କଲେଜର କୁ ଚଏସ୍ ଲକିଂ କରିବ, ମାନେ ଚଏସ୍ କରିବ। ବୁଝିପାରୁଛ? ଦେନ୍ ତୁମମାନଙ୍କର ଲାଷ୍ଟ ଡେଟ୍ ହେଉଛି ପିଲାମାନେ 2/8/2026। ତାପରେ publication of spot selection and downloading of intimation letter। ତୁମମାନଙ୍କର ସିଲେକ୍ସନ୍ କେଉଁ ଦିନ ବାହାରିବ? ରେଜଲ୍ଟ ବାହାରିବ 6/8/2026ରେ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଏଇ ସ୍ପଟ୍ ଆଡ଼ମିସନ୍ରେ ପିଲାମାନେ ସିଲେକ୍ଟ ହେଇଥିବେ, ସେମାନେ ସବୁ ଯାଇକି ଆଡ଼ମିସନ୍ କରିବେ କେବେ? ତୁମମାନଙ୍କର 7ରୁ 12 ତାରିଖ ଭିତରେ। ବୁଝିପାରିଲ? ମୁଁ ତୁମମାନଙ୍କୁ ଟାଇମ୍ ପୁରା ସେଡ୍ୟୁଲ୍ଟା କହିଦେଲି, କେବେ କ'ଣ ତୁମମାନଙ୍କର ରେଜଲ୍ଟ ବାହାରିବ। ଏବେ ଦେଖିବା ପିଲାମାନେ, procedure to deal with phase one online spot selection admission। ତ କ'ଣ ରହିଛି, କ'ଣ ସବୁ ପ୍ରୋସିଜିଓର ରହିଛି ଏଇ ଅନଲାଇନ୍ ସ୍ପଟ୍ ଆଡ଼ମିସନ୍ରେ, ମୁଁ ତୁମମାନଙ୍କୁ ବର୍ତ୍ତମାନ କହୁଛି +2ର ସ୍ପଟ୍ ଆଡ଼ମିସନ୍ ପାଇଁ। ତ spot selection admission choice locking will be conducted purely online। ପିଲାମାନେ, ତୁମମାନଙ୍କୁ ଅନଲାଇନ୍ରେ ତୁମମାନଙ୍କର ଏଇ ସ୍ପଟ୍ ଆଡ଼ମିସନ୍ ହେବ। କୌଣସି ମତେ ବି ତୁମମାନଙ୍କୁ ଫିଜିକାଲି ରୂପେ କଲେଜ ଯିବାକୁ ପଡ଼ିବ ନାହିଁ। And a candidate must choose a minimum of one and maximum number of 10 secondary। ତମେ ଦେଖ, ତୁମେ ଏକରୁ ଆରମ୍ଭ କରିକି 10ଟା କଲେଜ ଦେଇପାରିବ, ଆଉ ତାଠୁ ଅଧିକ ଦେଇପାରିବ ନାହିଁ। ମିନିମମ୍ ଗୋଟେ ଦେଇପାରିବ, ନହେଲେ ତୁମେ 10ଟା ଦେଇପାରିବ। ବୁଝିପାରୁଛ? ତାହେଲେ ବି କହିଲା, fresh candidates who did not submit a CAF during phase one are not eligible to participate in online spot selection admission। ତ ବହୁତ ବହୁତ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ଦେଖ ଏଠି ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ଜମା ବି କାଫ୍ ଆପ୍ଲାଏ କରିନାହାନ୍ତି, ଅର୍ଥାତ୍ +2 କାଫ୍ ଜମା ଆପ୍ଲାଏ କରିନାହାନ୍ତି, ସେମାନେ ଯେଉଁ ମାନେ ସାମ୍ସକୁ ଯାଇକି ଯେଉଁ ଆପ୍ଲାଏ କରନ୍ତି ସବୁ କଲେଜ ପାଇଁ, ଜମା ବି କାଫ୍ ଆପ୍ଲାଏ କରିଛନ୍ତି, ସେମାନେ ସବୁ ଏଲିଜିବୁଲ୍ ନୁହଁ। ଯେଉଁମାନେ ବି କାଫ୍ ଆପ୍ଲାଏ କରିଛନ୍ତି ବା ଫର୍ମ ପକାଇଛନ୍ତି, ସେମାନେ କେବଳ ଏଲିଜିବୁଲ୍। ଦେଖ, ମୁଁ ତୁମମାନଙ୍କୁ କହିଦେଉଛି ମଧ୍ୟ, applicants will be able to edit the option submit in spot round once using a one time OTP। ପିଲାମାନେ, ମନେ ରଖ, ତୁମମାନଙ୍କୁ ସ୍ପଟ୍ ଆଡ଼ମିସନ୍ ସମୟରେ ତୁମମାନଙ୍କୁ ଥରଟେ ଏଡ଼ିଟ୍ ଅପସନ୍ ମିଳିବ। ସେଇ ଏଡ଼ିଟ୍ ଅପସନ୍ ଦ୍ୱାରା ତୁମେ କ'ଣ କରିବ? ସେଇ ଏଡ଼ିଟ୍ ଅପସନ୍ ଦ୍ୱାରା ତୁମେ ଯଦି କୌଣସି ବି ଭୁଲ ଦେଇଦେଇଥିବ ତୁମମାନଙ୍କର କାଫ୍ରେ ଆଗରୁ, ଯେମିତି କ୍ୟାଟେଗୋରୀ ହେଉ, ତୁମମାନଙ୍କ ବାପା ମାଆଙ୍କର ନାଁ ହେଉ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ହେଉ, ତ ସେଇଟାକୁ ତୁମେ କରେକ୍ସନ୍ କରିପାରିବ। ତା ସହିତ ତୁମେ ମନପସନ୍ଦ କଲେଜ କ'ଣ ଆଉ ଷ୍ଟ୍ରିମ୍ ମଧ୍ୟ ଆଡ଼୍ କରିପାରିବ। ବୁଝିପାରୁଛ? ତାପରେ ଡି କହିଲା, the following categories of candidate shall be considered to exercise the choice locking option for participating online phase one spot selection. ତ ଏଇ ତଳ ପିଲାମାନେ ସବୁ ଏଲିଜିବୁଲ୍ ହେବେ ସ୍ପଟ୍ ଆଡ଼ମିସନ୍। ଦେଖ କେଉଁମାନେ। ତ candidates opted for slide up, ଯେଉଁ ଛାତ୍ରଛାତ୍ରୀମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଥିଲେ ତୁମମାନଙ୍କର +2 ସେକେଣ୍ଡ ମେରିଟ୍ ଲିଷ୍ଟରେ, ସେମାନେ ସବୁ ହେବେ। ବୁଝିପାରୁଛ? ଆଉ the candidates those missed forget to opt slide up, ଯେଉଁମାନେ ସ୍ଲାଇଡ୍ ଅପ୍ କରିବାକୁ ଭୁଲି ଯାଇଥିଲେ, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ତାର 3 number, selected and not reported in first selection, ଯେଉଁମାନଙ୍କର ସିଲେକ୍ସନ୍ ହେଇଥିଲା କିନ୍ତୁ ସେମାନେ ଫାର୍ଷ୍ଟ ସିଲେକ୍ସନ୍ରେ କ'ଣ ଆଡ଼ମିସନ୍ କରିନଥିଲେ, ସେମାନେ ବି eligible. Not selected in first selection and second selection, ଯେଉଁମାନଙ୍କର ଜମା ବି ସିଲେକ୍ସନ୍ ହେଇନି ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍, ସେମାନେ ବି ଆପ୍ଲାଏ କରିପାରିବେ। Candidate selected in second selection, ତ ଯେଉଁମାନେ ବି ସେକେଣ୍ଡ ସିଲେକ୍ସନ୍ରେ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଆଡ଼ମିସନ୍ କରିଥାନ୍ତୁ କି ନ କରିଥାନ୍ତୁ କି କଲେଜ ନ ଯାଇଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। Admission cancel in phase one, first and second selection, ଯେଉଁମାନଙ୍କର ଏମିତି ବି କେତେକ ପିଲା ଥିଲେ ଯେଉଁମାନଙ୍କର ସବୁ ଭୁଲ ସାର୍ଟିଫିକେଟ୍ ଯୋଗୁଁ ସେମାନଙ୍କର କ'ଣ ଆଡ଼ମିସନ୍ଟାକୁ କ୍ୟାନସଲ୍ ହେଇଯାଇଥିଲା, ତ ସେମାନେ ବି ସ୍ପଟ୍ ଆଡ଼ମିସନ୍ ପକାଇ ପାରିବେ। ତୁମେ ଯଦି କାଫ୍ ଆପ୍ଲାଏ କରିଛ, ଭାବିନିଅ ତୁମେ ପୁରା ସ୍ପଟ୍ ଆଡ଼ମିସନ୍ ପକାଇ ପାରିବ ପିଲାମାନେ। ବୁଝିପାରୁଛ? ଯଦି ବି ତୁମେ ସକ୍ସେସଫୁଲି ସ୍ପଟ୍ ଆଡ଼ମିସନ୍ କରିବାକୁ ଚାହୁଁଛ, ନିହାତି ଆମକୁ ଟେଲିଗ୍ରାମ ଚ୍ୟାନେଲରେ କଣ୍ଟାକ୍ଟ କର। ତୁମେ ଆମକୁ ଆଇଡ଼ି ପାସୱାର୍ଡ଼ ଦେଲେ ଆମେ ତୁମମାନଙ୍କ ପାଇଁ ସ୍ପଟ୍ ଆଡ଼ମିସନ୍ ପୁରା ସକ୍ସେସଫୁଲି ଆପ୍ଲାଏ କରିଦେବୁ। ବୁଝିପାରୁଛ? ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମେ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଛୁ, ଜଲ୍ଦି ଜଲ୍ଦି ଯାଇକି ପିଲାମାନେ ଜଏନ୍ ହେଇଯାଅ। ତାପରେ ଦେଖ, Desirous students must visit their respective registered student logins under the SAMS to exercise their new choice of preference for participating in spot selection admission process during. ତ ସେମାନେ ସବୁ ସାମ୍ସରେ ନିଜର ଆଇଡି ପାସୱାର୍ଡ଼ ଦେଇକି, ଆଇଡି ଲଗ୍ଇନ୍ କରିକି ସେମାନେ ସବୁ କଲେଜ ଦେବେ। ଦେଇକି କେଉଁ କେଉଁ କଲେଜରେ ସେମାନେ ସ୍ପଟ୍ ପକାଇବାକୁ ଚାହୁଁଛନ୍ତି, ସେମିତି ଦେଇପାରିବେ ଲାଇନ୍ ବାଇ। ତାପରେ ଏଫ୍ ଦେଖ, spot selection will be done purely on merit basis according to the number of seats available in each higher secondary school. No reservation and weightage will be considered for this said election. ବୁଝିପାରୁଛ? ତ କୌଣସି ବି ରିଜର୍ଭେସନ୍ ରହିବ ନାହିଁ ପିଲାମାନେ। SC, ST, OBC, SEBC ସେଟା କିଛି ଦେଖାଯିବ ନାହିଁ। ତୁମମାନଙ୍କର ମେରିଟ୍ ବିଷୟରେ ମାର୍କ ଅନୁସାରେ ତୁମମାନଙ୍କର ସିଲେକ୍ସନ୍ ହେବ। ବୁଝିପାରୁଛ? ନେକ୍ସଟ ଦେଖ, ତୁମମାନଙ୍କର କ'ଣ ଦେଇଛି। The spot selection merit list will be prepared centrally and the intimation letter will be generated in the students login. The spot selection merit list will also be available in the respective HS space. ତ ଦେଖ ପିଲାମାନେ, ତମେ ଯେଉଁ ସ୍ପଟ୍ ସିଲେକ୍ସନ୍ ସେଇଟା ଅନଲାଇନ୍ରେ ଦେଖିପାରିବ, ନହେଲେ ତ ମଧ୍ୟ ସବୁ କଲେଜର ତାଙ୍କ ନୋଟିସ୍ ବୋର୍ଡ଼ରେ ମଧ୍ୟ ଦେଖିପାରିବ। ନେକ୍ସଟ ଦେଖିବା, candidates admitted to their first choice higher secondary school during either first and ଦେଖ ପିଲାମାନେ, କେଉଁ କେଉଁ ଛାତ୍ର ଛାତ୍ରୀମାନେ ଜମା ବି ଆପ୍ଲାଏ କରିପାରିବେ ନାହିଁ ଏଇ ସ୍ପଟ୍ ଆଡ଼ମିସନ୍କୁ, କେଉଁ କେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ ନାହିଁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ନୋଟ୍ କରିକି ରଖ ପିଲାମାନେ, ଭଲସେ ତୁମେ ଶୁଣ। Candidates admitted to their first choice, ଯେଉଁମାନେ ଫାର୍ଷ୍ଟ ଚଏସ୍ କଲେଜରେ ଆଡ଼ମିସନ୍ କରିଦେଇଛନ୍ତି। ମନେକର ତୁମେ ପାଞ୍ଚଟା କଲେଜ ପକେଇଥିଲ, ପାଞ୍ଚଟା କଲେଜରେ ତୁମେ ଫାର୍ଷ୍ଟ ନମ୍ବର କଲେଜରେ ଆଡ଼ମିସନ୍ କରିଦେଇଛ, ତ ସେ ଫାର୍ଷ୍ଟ ସିଲେକ୍ସନ୍ ହେଉ କି ସେକେଣ୍ଡ ସିଲେକ୍ସନ୍ ହେଉ, ତାହେଲେ ସେଇ ପିଲା ଏଲିଜିବୁଲ୍ ନୁହଁ ପିଲାମାନେ ସ୍ପଟ୍ ଆଡ଼ମିସନ୍ ପକାଇବା ପାଇଁ। ତ କେଉଁମାନେ ଏଲିଜିବୁଲ୍? ଯେଉଁମାନଙ୍କର ଉପରେ ଆହୁରି ଚାରି ପାଞ୍ଚଟା, ତିନିଟା, ଗୋଟେ କଲେଜ ଥିବ, ସେଇ କଲେଜ ପାଇଁ ସେମାନେ ପକାଇ ପାରିବେ। ବୁଝିପାରୁଛ? ତ କେଉଁମାନେ ଏଲିଜିବୁଲ୍ ନୁହଁ, ଏଇଟା ଦେଖିନ ପିଲାମାନେ। If a higher secondary school has zero vacancy, candidates can not. ଯଦି ବି କୌଣସି କଲେଜରେ ସିଟ୍ ନାହିଁ, ତ ସେଇ କଲେଜ ପାଇଁ ତୁମେ ସ୍ପଟ୍ ଆଡ଼ମିସନ୍ କରିପାରିବ ନାହିଁ। ବୁଝିପାରୁଛ? ମୁଁ ତୁମମାନଙ୍କୁ କହିଦେଲି ପିଲାମାନେ। ତାର ସହିତ admission cancel, surrender TC will be disable from the HS. ତ ଏଇଟା ବି କିଛି ନାହିଁ। ବୁଝିପାରୁଛ? The candidates must provide the higher secondary school leaving certificate. ତ ଯେମିତି ବି ତ ତୁମେ ଦେବ, ଏଇଟା କିଛି ବି ନାହିଁ ତୁମମାନଙ୍କର। ବୁଝିପାରୁଛ? ତ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିଦେଲି ପିଲାମାନେ, +2 ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁମାନେ ଏଲିଜିବୁଲ୍। ସବୁ ପିଲା ଏଲିଜିବୁଲ୍, ଦୁଇ ଜଣ ପିଲା ଏଲିଜିବୁଲ୍ ନୁହଁ। କେଉଁ ଦୁଇ ଜଣ? ଯେଉଁମାନେ ଜମା ବି କାଫ୍ ଆପ୍ଲାଏ କରିନାହାନ୍ତି ଆଉ ଯେଉଁମାନେ 1 ନମ୍ବର କଲେଜରେ ସେମାନଙ୍କର ଆଡ଼ମିସନ୍ ହେଇସାରିଛି, ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। ଏଇ ଦୁଇଟା କ୍ୟାଟେଗୋରୀର ପିଲା ଜମା ବି ସ୍ପଟ୍ ଆଡ଼ମିସନ୍ ପକାଇ ପାରିବେ ନାହିଁ। ଯଦି ବି +2ର ସ୍ପଟ୍ ଆଡ଼ମିସନ୍କୁ ନେଇକି କିଛି ବି ଡାଉଟ୍ ଥାଏ, ତୁମମାନେ ଆମକୁ କଣ୍ଟାକ୍ଟ କରିବ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ। ତ ବୋଥ୍ ପ୍ଲାଟଫର୍ମର ଲିଙ୍କ୍ ଆମେ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଛୁ, ଜଲ୍ଦି ଯାଇକି ପିଲାମାନେ ଜଏନ୍ ହେଇପାରିବ। ରହୁଛି, ଜୟ ଜଗନ୍ନାଥ।